ଆପଣ ଲକ୍ଷ୍ୟ କରିଥିବେ, ଆମ ଭିତରେ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କୁହନ୍ତି, ମୁଁ ସେଇ ଖେଳାଳି ଭଳି ହେବାକୁ ଚାହେଁ, ମୁଁ ଏହି ମହାନ ବ୍ୟକ୍ତିଙ୍କ ଭଳି ହେବାକୁ ଚାହେଁ। ଅନ୍ୟଠାରୁ ପ୍ରେରଣା ନେବାରେ କିଛି ଅସୁବିଧା ନାହିଁ, କିନ୍ତୁ ନକଲ କଲେ ଅସୁବିଧା। ସିଏ ଏମିତି କରୁଥିଲେ, ମୁଁ ବି ସେମିତି କରିବି। ଇଏ ଏମିତି କରୁଛନ୍ତି, ମୁଁ ବି ସେମିତି କରିବି। କାହାର ଛାଇ ହେବା ବଦଳରେ କାହାର ପ୍ରେରଣା ହେବା ହୁଏତ ଭଲ। ଆପଣ ଭାବୁଥିବେ ମୁଁ କାହିଁକି ଏଇ ନକଲ କଥା କହୁଛି। ରାଜନୀତିରେ ନକଲର ସଂଜ୍ଞା କିଛି ଅଲଗା ଦର୍ଶକ ବନ୍ଧୁ। କିଏ କେଉଁ ଯୋଜନା ଆରମ୍ଭ କଲା ଓ କିଏ ତାକୁ କପି କଲା, ତାକୁ ନେଇ ଚାଲେ ଶ୍ରେୟ ରାଜନୀତି। ଆଉ ପ୍ରତ୍ୟେକ ରାଜନୈତିକ ଦଳ ଦାବି କରନ୍ତି, ଆମେ ଏହା ପ୍ରଥମେ କରିଛୁ। କିନ୍ତୁ ଏହାର ସ୍ପଷ୍ଟ ଉତ୍ତର ରାଜନୀତିରେ ମିଳିବା ବହୁତ କଷ୍ଟ ଅଟେ। ବଡ଼ କଥା ହେଉଛି, ଗୋଟିଏ କଥାକୁ ଯେ ଦୁଇ ଜଣ ଚିନ୍ତା କରିପାରିବେ ନାହିଁ ତାହା ବି ନୁହେଁ। ଏଇ ଯେମିତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ବିଜେଡି ଓ ବିଜେପି ଭିତରେ ବୟାନବାଜି ଚାଲିଛି। ଦୁଇଟି ଭିନ୍ନ ଭିନ୍ନ ତାରିଖରେ ହେଉଥିଲେ ମଧ୍ୟ ଜଣେ ରାମଙ୍କୁ ନେଇ ଆଉ ଜଣେ ଜଗନ୍ନାଥଙ୍କୁ ନେଇ ଭାବପ୍ରବଣତା ସୃଷ୍ଟି କରୁଛନ୍ତି। ଆଉ ଏହାରି ଭିତରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ରାଜ୍ୟ ସରକାର ବିଜେପିର ନକଲ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ଯେଉଁଭଳି ମୋଦି ସରକାର କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଓଡ଼ିଶାର ବିଜେଡି ସରକାର ନକଲ କରୁଛନ୍ତି ବୋଲି ସେ କହିଛନ୍ତି। ଆପଣମାନେ ଲକ୍ଷ୍ୟ କରୁଥିବେ, ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଗାଁ ଗାଁରେ ଅର୍ପଣ ରଥ ବୁଲୁଛି। ଭକ୍ତିମୟ ପରିବେଶ ସୃଷ୍ଟି କରାଯାଉଛି। ସଂକୀର୍ତ୍ତନ ହୁଳହୁଳି ଭିତରେ ଲୋକଙ୍କଠାରୁ ଗୁଆ, ଚାଉଳ, ନଡ଼ିଆ ସଂଗ୍ରହ କରାଯାଉଛି। ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଲୋକ ଭକ୍ତି ଭାବରେ ଅର୍ପଣ କରୁଛନ୍ତି। ବିଜେପି ମଧ୍ୟ ତାର ସହଯୋଗୀ ସଂଗଠନ ବିଶ୍ୱ ହିନ୍ଦୁ ପରିଷଦ ତଥା ଅନ୍ୟ ସଂଗଠନ ଜରିଆରେ ଘର ଘର ଯାଇ ଗୁଆ ଦେଉଛି, ନିମନ୍ତ୍ରଣ ପତ୍ର ଦେଉଛି। ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଏହା ନିମନ୍ତ୍ରଣ ବୋଲି କୁହାଯାଉଛି। ଉଭୟ ବିଜେଡି ଓ ବିଜେପି ସମାନ ଢଙ୍ଗରେ ଭାବପ୍ରବଣତାର ସ୍ରୋତ ବୁହାଇବାକୁ ଚେଷ୍ଟା କରୁଛନ୍ତି। ଜଣେ ପରିକ୍ରମା ପ୍ରକଳ୍ପ ନାଁରେ ଜଗନ୍ନାଥଙ୍କୁ ନେଇ, ଆଉ ଜଣେ ଅଯୋଧ୍ୟା ମନ୍ଦିରକୁ ନେଇ, ଶ୍ରୀରାମଙ୍କୁ ନେଇ। ହେଲେ କିଏ କାହାକୁ ନକଲ କରୁଛି? ରାଜନୀତିରେ ନକଲ କରିବାର ଅଭିଯୋଗ ନୂଆ ନୁହେଁ। କିଛି ସମୟରେ ଓଡ଼ିଶା ଯୋଜନାକୁ ନେଇ କେନ୍ଦ୍ର ନକଲ କରୁଛନ୍ତି ବୋଲି ଅଭିଯୋଗ ହୁଏ, ଆଉ କିଛି ସମୟରେ କେନ୍ଦ୍ର ଯୋଜନାକୁ ଓଡ଼ିଶା ସରକାର ନକଲ କରୁଛନ୍ତି ବୋଲି ଅଭିଯୋଗ ହୁଏ। ତେବେ ପ୍ରଶ୍ନ ହେଉଛି, କିଏ କାହାକୁ ନକଲ କରୁଛି? ଅଧିକ ଆଲୋଚନା ପାଇଁ ଆମ ସହିତ କିଛି ସମୟ ମଧ୍ୟରେ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଯୋଡ଼ି ହେବେ, ରାଜନୈତିକ ସମୀକ୍ଷକ, ଯିଏକି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେବେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସାର୍, ରାଜନୈତିକ ଦଳମାନେ ପ୍ରାୟ ଅଭିଯୋଗ କରନ୍ତି ଯେ ସିଏ ଆମକୁ ନକଲ କଲା। ଆଉ ଗୋଟେ ରାଜନୈତିକ ଦଳ କହିବ ଯେ ମୁଁ ତ ଆଗରୁ ଚିନ୍ତା କରିଥିଲି, ସେମାନେ ମୋତେ ନକଲ କରୁଛନ୍ତି। ଏଇ ଜଗନ୍ନାଥ ପ୍ରକଳ୍ପ ଆଉ ଶ୍ରୀରାମ ମନ୍ଦିର ପ୍ରତିଷ୍ଠାକୁ ନେଇକରି କିଏ କାହାକୁ ନକଲ କରୁଛି ସାର୍?
ଦେଖନ୍ତୁ, କିଏ କାହାକୁ ନକଲ କରୁଛି ସେଇଟା ମାନେ ବର୍ତ୍ତମାନ କହିବା ମୁଁ ଭାବୁଛି ପ୍ରାସଙ୍ଗିକ ନୁହେଁ। ପ୍ରାସଙ୍ଗିକ ହଉଛି ଯେ ଉଭୟ କେନ୍ଦ୍ର ସରକାରଙ୍କ ଦ୍ଵାରା ରାମ ମନ୍ଦିର ପ୍ରକଳ୍ପ ଏବଂ ଓଡ଼ିଶା ସରକାରଙ୍କ ଦ୍ଵାରା ପରିକ୍ରମା ପ୍ରକଳ୍ପ ଉଭୟ ଗୋଟେ ରାଜନୈତିକ ଲକ୍ଷ୍ୟ ରଖିକିରି ଏବଂ ନିର୍ବାଚନକୁ ଆଖି ଆଗରେ ରଖିକିରି କାର୍ଯ୍ୟକ୍ରମ ତିଆରି କରାହେଇଛି ଏବଂ ତାର ଯୋଉ ଡେଟ୍ ବଛା ହେଇଛି ସେଟା ସ୍ପଷ୍ଟ କରୁଛି ଯେ ୟାର ନିର୍ବାଚନ ସହିତ ଅତି ନିବିଡ଼ ସମ୍ପର୍କ ରହିଛି ଏବଂ ତାକୁ ହିଁ ଆଖି ଆଗରେ ରଖିକି କରାହେଇଛି। କିଏ କାହାକୁ ନକଲ କରୁଛି ସେଇଟା ବଡ କଥା ନୁହେଁ। ଉଭୟ ହୁଏତ କୁହାଯାଇପାରେ ଯେ କେନ୍ଦ୍ର ସରକାର ଆଗ ଜାନୁଆରୀ 22 ତାରିଖ ଠିକ କଲା ପରେ ଯେହେତୁ ରାଜ୍ୟ ସରକାର ତାଙ୍କର ଘୋଷଣା କଲେ 5 ଦିନ ପୂର୍ବରୁ ଆମର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହବ, ତେଣୁକରି ହୁଏତ କୁହାଯାଇପାରେ ଏମିତି ଦେଖିବାକୁ ଗଲେ ଯେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଅବଲମ୍ବନ କରିଛନ୍ତି। କିନ୍ତୁ ସେଇଟା ମୁଁ ଭାବୁଛି ମୂଳ ପ୍ରସଙ୍ଗ ନୁହେଁ। ମୂଳ ପ୍ରସଙ୍ଗ ହଉଛି ଯେ ଉଭୟ କାର୍ଯ୍ୟକ୍ରମ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ଦ୍ଵାରା ପ୍ରଣୋଦିତ।
ଶ୍ରୀଯୁକ୍ତ ସାହୁ, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ରାମଙ୍କୁ ନେଇକରି ରାଜନୀତି ହୁଏ, ଜଗନ୍ନାଥଙ୍କୁ ନେଇକରି ରାଜନୀତି ହୁଏ। ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଦ୍ୱାରା କରାଯାଉଛି, ସେ କାମରେ କିଛି ଅସୁବିଧା ରହିଛି କି ନା କେବଳ ଏହା ଏକ ପ୍ରସଙ୍ଗ ମାତ୍ର?
ନାଇଁ, କାମରେ ଦେଖନ୍ତୁ, ଇଆଡେ ମୁଁ ଦେଖନ୍ତୁ, ଜଗନ୍ନାଥ ପରିକ୍ରମା ପ୍ରକଳ୍ପ କଥା ଆଗ ଆମେ ଆଲୋଚନା କରିବା ଏବଂ ସରକାରଙ୍କ ଦାବି କରୁଛନ୍ତି ଯେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏସବୁ କାର୍ଯ୍ୟକ୍ରମ କରାହଉଛି, ଯାତ୍ରୀମାନଙ୍କର ମନ୍ଦିର ଯିବା, ଦର୍ଶନ କରିବା, ଏସବୁ ଯେମିତି ସୁଗମ ହବ, ସହଜ ହବ, ସେଇଥିପାଇଁ କରାହଉଛି। ଐତିହ୍ୟ ରକ୍ଷା ପାଇଁ ଏସବୁ କରାହଉଛି। କିନ୍ତୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଐତିହ୍ୟର ଯୋଉଗୁଡାକ ସବୁ ଶହ ଶହ ବର୍ଷ ଧରି ଯୋଉମାନେ ଥିଲେ ମୂକ ସାକ୍ଷୀ, ଯୋଉ ମଠ ମନ୍ଦିର ସବୁ ଥିଲା, ତାକୁ ଧୂଳିସାତ କରିକି କେମିତି ଐତିହ୍ୟ ରକ୍ଷା କରାଯାଇପାରିବ, ମୁଁ ସତରେ ବୁଝିପାରୁନି। ଏମାର ମଠ ଧୂଳିସାତ ହେଇଗଲା, ମାଟିରେ ମିଶିଗଲା। ମନ୍ଦିର ଚାରିପାର୍ଶ୍ୱରେ ଥିବା ଅନ୍ୟ ବହୁ ପୁରାତନ ମଠ ସବୁ ଉଚ୍ଛେଦ କରାଗଲା ଏବଂ ତା ଦ୍ୱାରା କେମିତି ଐତିହ୍ୟର ସଂରକ୍ଷଣ କରାହଉଛି ବା ସଂସ୍କୃତିକୁ ଆହୁରି ସମୃଦ୍ଧ କରାହଉଛି, ସତରେ ମୁଁ ବୁଝିପାରୁନାହିଁ। ଯାତ୍ରୀଙ୍କ ସୁବିଧା ନିଶ୍ଚିତ ଭାବରେ ସେଥିପାଇଁ ଯୋଉ ଆବଶ୍ୟକୀୟ ସୁବିଧା ସୁଯୋଗ ତିଆରି କଥା, ଟଏଲେଟ ତିଆରି କଥା କୁହନ୍ତୁ ବା ଅନ୍ୟ ସୁଗମ କରିବା ପାଇଁ ଦର୍ଶନରେ ଯୋଉ ଶୃଙ୍ଖଳିତ ବ୍ୟବସ୍ଥା ରହିବା କଥା, ସେଥିରେ କାହାରି ଆପତ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ପୂର୍ବରୁ ଯାହା ଦର୍ଶନ କରିବାରେ ଯେତିକି ଅସୁବିଧା ଭୋଗ କରୁଥିଲେ, ଅନେକ ଲୋକଙ୍କର ଅଭିଯୋଗ ଯେ ତାଠୁ ଆହୁରି ସହଜ ହବା ବଦଳରେ ବର୍ତ୍ତମାନ ଆହୁରି କଷ୍ଟକର ହେଇଛି ଏବଂ ଯାତ୍ରୀଙ୍କୁ ବହୁତ ହନ୍ତସନ୍ତ ହବାକୁ ପଡୁଛି ଅନେକ ସମୟରେ।
ଶ୍ରୀଯୁକ୍ତ ସାହୁ, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଗୋଟେ ଚାଉଳ ଗୁଆକୁ ନେଇକରି ଗୋଟେ ଭାବାବେଗକୁ ପ୍ରଭାବିତ କରାହଉଛି। ଗୋଟେ ପଟେ ଭାରତୀୟ ଜନତା ପାର୍ଟି ତରଫରୁ ଅନେକ ଲୋକ ଘର ଘର ଆସୁଛନ୍ତି, ଚାଉଳ ହଳଦୀ ନଡ଼ିଆ ଦେଇକରି, ଚାଉଳ ହଳଦୀ ଆଉ ଗୁଆ ଦେଇକରି ନିମନ୍ତ୍ରଣ କରୁଛନ୍ତି। ଅନ୍ୟପଟେ ଓଡ଼ିଶାରେ ଓଲଟା କଥା ହେଉଛି ଯେ ମୁଠାଏ ଚାଉଳ ଆଉ ଗୁଆ ଆପଣ ଜଗନ୍ନାଥଙ୍କୁ ଦେବେ। ଏ ଚାଉଳ ଗୁଆକୁ ମୋହରା କରିବା ପଛରେ କାରଣ କ'ଣ ଥାଇପାରେ ସାର୍?
କାରଣ ହଉଛି ଲୋକଙ୍କର ଧର୍ମୀୟ ଭାବନାକୁ ତାକୁ ଏକ୍ସପ୍ଲଏଟ କରିକିରି ଭୋଟରେ ରୂପାନ୍ତରିତ କରିବା ହଉଛି ଉଦ୍ଦେଶ୍ୟ ୟାର।
ସାର୍, ଭୋଟରେ ରୂପାନ୍ତର ହୁଏ କି ଏମିତି ଭାବାବେଗକୁ ପ୍ରଭାବିତ କରିକି?
ଦେଖନ୍ତୁ, ଅତୀତର ଉଦାହରଣ ଯଦି ଆପଣ ନେବେ, ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ଧର୍ମୀୟ ଭାବନାକୁ ଆନ୍ଦୋଳିତ କରିକି ଭୋଟ ନେବାର ଯୋଉ ପ୍ରକ୍ରିୟା ସେ ସଫଳ ହେଇଛି। ଆପଣଙ୍କୁ ମନେ ପକେଇଦେବି ଯେ 89 ମସିହା ଇଲେକ୍ସନ, 84 ମସିହା ଇଲେକ୍ସନରେ ଯୋଉ ବିଜେପି ମାତ୍ର ସାରା ଭାରତରେ 2ଟି ସିଟ୍ ପାଇଥିଲା, ସେ 79 ନିର୍ବାଚନର ଅବ୍ୟବହିତ ପୂର୍ବରୁ ଆଡଭାନୀ ସେତେବେଳେ ଦେଶବ୍ୟାପୀ ରଥଯାତ୍ରା ଆରମ୍ଭ କରିଥିଲେ ଏବଂ ତାର ସୁଫଳ ସେମାନେ ପାଇଥିଲେ। ସଂଖ୍ୟା ଆଶାତୀତ ଭାବରେ ତାଙ୍କର ବୃଦ୍ଧି ପାଇଥିଲା ପାର୍ଲାମେଣ୍ଟରେ ଏବଂ ତେଣୁକରି ଏମିତି କହିପାରିବାନି ଯେ ସେଟା।
ସାର୍, ଓଡ଼ିଶାରେ କଣ ଭାବାବେଗ ଭୋଟରେ ପ୍ରତିଫଳିତ ହବ? କାରଣ ବିଜୁ ଜନତା ଦଳ ଯୋଉ ପ୍ରକାର ପରିସ୍ଥିତିରେ ରହିଛି, ତାର ଭୋଟ ଭଲ ଆସିବ, ଅନେକ ପ୍ରକାର ରାଜନୈତିକ ସମୀକ୍ଷକ ତାକୁ କହିସାରିଛନ୍ତି। ତ ଏହି ସମୟରେ ବିଜୁ ଜନତା ଦଳ ଏସବୁ କରିବା ପଛରେ କାରଣ କଣ ହେଇପାରେ?
ଜାତି ଆଧାରରେ ଭୋଟକୁ ପୋଲାରାଇଜ କରିବା ପାଇଁ ଅତୀତରେ ମଧ୍ୟ ଉଦ୍ୟମ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସଫଳ ହେଇନାହିଁ। ଅନ୍ତତଃ ଜାତି ଆଧାରରେ ତ ଲୋକ ଭୋଟ ଏତେ ଅନ୍ୟ ହିନ୍ଦୀ ହାର୍ଟଲ୍ୟାଣ୍ଡ ଭଳି ଏଠି ଭୋଟିଂ ହୁଏ ନାହିଁ ଏବଂ ଜାତି ଆଧାରରେ ଭୋଟ କନସଲିଡେସନ ବା ଡିଭିଜନ କରିବାର ଉଦ୍ୟମ ଏଠି ସବୁବେଳେ ପଣ୍ଡ ହେଇଛି ଏବଂ ରିଲିଜିୟସ ବା ଧର୍ମୀୟ ଭାବନା କୁ ଆଧାର କରିକିରି ବି ଏପର୍ଯ୍ୟନ୍ତ ମୋ ଜାଣିବାରେ କୌଣସି ନିର୍ବାଚନ ଲଢି ନାହାନ୍ତି କୌଣସି ସରକାର। ତେଣୁକରି ଏଠି କିନ୍ତୁ ଅତୀତରେ ହେଇନାହିଁ ବୋଲି ଏବେ ଯେ ହବ ନାହିଁ ବା ଏଭଳି ପ୍ରଚାର ଲୋକଙ୍କୁ ଆଦୌ ପ୍ରଭାବିତ କରିବ ନାହିଁ, ସେ କଥା ଆମେ କହିପାରିବା ନାହିଁ। ହୁଏତ ଲୋକ
ସାର୍, ମୁଁ ଗୋଟେ କଥା ବୁଝିବି ଯେ ହିନ୍ଦୀ ହାର୍ଟଲ୍ୟାଣ୍ଡ ମାନଙ୍କରେ ରାମଙ୍କର ଗୋଟିଏ କ୍ରେଜ ରହିଛି ଏବଂ ରାମଙ୍କୁ ନେଇକି ସେଠି ରାଜନୀତି ଆଗରୁ ହେଇଛି। ତେବେ ଓଡ଼ିଶାରେ କ'ଣ ରାମ ଏସବୁ ଜିନିଷକୁ ପ୍ରଭାବିତ କରିପାରିବେ? ଜଗନ୍ନାଥଙ୍କ କଥାଟି ଲୋକମାନଙ୍କୁ ବେଶୀ କନେକ୍ଟ କରିବ। ତ ବିଜେପି ଆଉ ବିଜେଡି ଭିତରେ ଫାଇଦା ତ ବିଜେଡିରେ ରହିବ ବୋଧେ।
ଦେଖନ୍ତୁ, ଫାଇଦା ଯୋଉ ଲୋକ ଆସେମ୍ବଲି ଇଲେକ୍ସନରେ ଭୋଟ ଦଉଛି, ସେଇ ଲୋକ ବି ସେଇ ବୁଥରେ ପୁଣି ପାର୍ଲାମେଣ୍ଟ ପାଇଁ ବି ଭୋଟ ଦଉଛି। ତେଣୁକରି ଏଠି ଯେହେତୁ ସାଇମୁଲଟେନିୟସ ବା ଏକା ସମୟରେ ନିର୍ବାଚନ ହବାକୁ ଯାଉଛି, ତେଣୁକରି ଜଣେ ଭକ୍ତ ବା ଜଣେ ଭୋଟର ସିଏ ହୁଏତ ରାମ ମନ୍ଦିର ପାଇଁ କେନ୍ଦ୍ର ସରକାରଙ୍କୁ ଭୋଟ ଦେଇପାରେ, ବିଜେପି ସରକାରଙ୍କୁ, ଏବଂ ଏଠି ଯେହେତୁ ଜଗନ୍ନାଥ ଆମର ଓଡ଼ିଶା ର ଆତ୍ମସମ୍ମାନ ଏବଂ ପରିଚୟ, ତେଣୁକରି ଏଠି ଜଗନ୍ନାଥଙ୍କ କୁ ନେଇକିରି ଯୋଉ ରାଜନୀତି ଚାଲିଛି ତାକୁ ତା ଦ୍ୱାରା ପ୍ରଭାବିତ ହେଇପାରେ। ଦୁଇଟି ଯାକ ସମ୍ଭବ।
ଦୁଇଟି ଯାକ
ଲୋକ ଯେ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରନ୍ତି ବୋଲି ସେ ରାମ।
ଆଜ୍ଞା, ନିହାତି ଭାବରେ ସାର୍, ଯୋଉ କଥା ଆପଣ କହୁଛନ୍ତି ଯେ ଧର୍ମକୁ ନେଇ ରାଜନୀତି ହୁଏ ଏବଂ ଜଗନ୍ନାଥ ଏବଂ ରାମ ଉଭୟ ଭୋଟକୁ ପ୍ରଭାବିତ କରିବେ ନିଶ୍ଚୟ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଯୋଡ଼ି ହୋଇଯାଇଥିଲେ।